Good morning Odisha. ଆଜି ମାର୍ଚ୍ଚ 14 ତାରିଖ ଗୁରୁବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଆଜିଠୁ ଭିଜିବ ଓଡ଼ିଶା, ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ତାତିରେ ଲାଗିବ ବ୍ରେକ୍, ଗୁଳିଗୁଳିଠୁ ମିଳିବା ଆଶ୍ୱସ୍ତି। ଆଜିଠାରୁ ଓଡ଼ିଶାର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ପଶ୍ଚିମ ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ବର୍ଷା ନେଇ ଆକଳନ କରାଯାଇଛି। 16 ତାରିଖ ବେଳକୁ ବର୍ଷାର ବିସ୍ତୃତି ବଢ଼ିବ। ଉପକୂଳ ସହ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ନେଇ ସତର୍କତା ଜାରି କରାଯାଇଛି। 18 ଏବଂ 19 ତାରିଖରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ କିଛି ସ୍ଥାନରେ କୁଆପଥର ବର୍ଷା ହୋଇପାରେ। ବର୍ତ୍ତମାନ ରାଜ୍ୟରେ ବାୟୁ ଚଳାଚଳରେ ଅସଙ୍ଗତ ଦେଖାଯାଇଛି। ସେହିଭଳି ଉତ୍ତର ଓଡ଼ିଶାକୁ ଉତ୍ତର ପଶ୍ଚିମ ଭାରତରୁ ଥଣ୍ଡା ପବନ ଆସୁଛି। ସେଥିପାଇଁ ଉତ୍ତର ଓଡ଼ିଶାରେ ତାପମାତ୍ରା କମ୍ ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ହୋଲି ପୂର୍ବରୁ ବଡ଼ ଉପହାର, ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କଲେ ତିନି ରାଜ୍ୟ ସରକାର। ନିକଟରେ କର୍ମ ସରକାର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ନେଇ ଘୋଷଣା କରିଥିବା ବେଳେ ଏହା ମଧ୍ୟରେ ଦେଶର ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଅନୁରୂପ ଭାବେ ନିଷ୍ପତ୍ତି ନେଇଛନ୍ତି। ଦେଶର ତିନୋଟି ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଏପରି ସ୍ଥିତିରେ ଆଗକୁ ହୋଲି ଆସୁଥିବା ବେଳେ ତା ପୂର୍ବରୁ କର୍ମଚାରୀଙ୍କୁ ବଡ଼ ଉପହାର ମିଳିଛି। ଝାଡ଼ଖଣ୍ଡ, କର୍ଣ୍ଣାଟକ, ଅରୁଣାଚଳ ପ୍ରଦେଶ ସରକାର କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି ଘୋଷଣା କରିଛନ୍ତି। ଝାଡ଼ଖଣ୍ଡ ସରକାର ଡିଏ ବୃଦ୍ଧି କରି ମୂଳ ବେତନର 50% କରିଦେଇଛନ୍ତି। ଏହା ପୂର୍ବରୁ କର୍ମଚାରୀଙ୍କୁ 16% ଡିଏ ମିଳୁଥିଲା। ଚଳିତ ବର୍ଷ ଜାନୁଆରୀ 1ରୁ ଏହି ବୃଦ୍ଧି ଡିଏ ଲାଗୁ ହେବ। ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କ ଏହି ନିଷ୍ପତ୍ତି ଫଳରେ ରାଜ୍ୟର ପାଖାପାଖି 1.90 ଲକ୍ଷ କର୍ମଚାରୀ ଓ ପେନସନଭୋଗୀ ଉପକୃତ ହେବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ଡିଏମ୍ଆରସି ତତ୍ପର, ଛଅଟି ଷ୍ଟେସନ ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ। ଭୁବନେଶ୍ୱରରୁ ମେଟ୍ରୋ ପ୍ରକଳ୍ପ କାମ ପାଇଁ ତତ୍ପର ହୋଇଛି ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ। ମେଟ୍ରୋ ରେଳ ପ୍ରକଳ୍ପ ନିର୍ମାଣ ଦାୟିତ୍ୱ ନେବା ପରେ ପ୍ରାଥମିକ ପର୍ଯ୍ୟାୟରେ ସଂସ୍ଥା ଏକ ବଡ଼ ଟେଣ୍ଡର ଆହ୍ୱାନ କରିଛି। ଏଥିରେ ଭୁବନେଶ୍ୱରର ପ୍ରମୁଖ ଛଅଟି ସ୍ଥାନରେ ଷ୍ଟେସନ ନିର୍ମାଣ ସହ ଭାୟାଡକ୍ଟ ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ଏହି ପ୍ରକଳ୍ପର ମୂଲ୍ୟ ପାଖାପାଖି 630.65 କୋଟି ଟଙ୍କା ରହିଥିବା ବେଳେ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେବା ପାଇଁ ହେଲେ ସମାନ ପ୍ରକଳ୍ପ ଭଳି 500 କୋଟି ଟଙ୍କାର କାର୍ଯ୍ୟ କରିଥିବା ଅଭିଜ୍ଞତା ରହିଥିବା ସତର୍କ ରହିଛି। ଏଲିଭେଟେଡ ପଦ୍ଧତିରେ ଏହି ଷ୍ଟେସନ ନିର୍ମାଣ କରାଯିବ ବୋଲି ଟେଣ୍ଡରରେ ଦର୍ଶାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଦେଖନ୍ତୁ। ପର୍ଯ୍ୟଟନ ଲାଗି ଗତକାଲିଠୁ ବନ୍ଦ ହେଲା ଅଲିଭ ରିଡଲେଙ୍କ ଅଣ୍ଡାଦାନ ଅଞ୍ଚଳ। ବୁଧବାରଠୁ ରାଜ୍ୟରେ ପର୍ଯ୍ୟଟନ ଲାଗି ଅଲିଭ ରିଡଲେଙ୍କ କଇଁଚ ଅଣ୍ଡାଦାନ କରୁଥିବା ସମସ୍ତ ଅଞ୍ଚଳ ବନ୍ଦ କରାଯାଇଛି। ଏନେଇ ରାଜ୍ୟ ବନ ବିଭାଗର ବନ୍ୟପ୍ରାଣୀ ମୁଖ୍ୟାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି, ଏବେ ଋଷିକୁଲିଆ ଓ ଗହୀରମଥା ମୁହାଣକୁ ଅଲିଭ ରିଡଲେ କଇଁଚ ଆଗମନ ଆରମ୍ଭ ହୋଇଛି। ତେବେ ଚାଲନ୍ତୁ, ବିଜେପିର ଏକ ବଡ଼ ଖବର ଦେଖନ୍ତୁ। ଅରୁଣାଚଳ ପ୍ରଦେଶର 60ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। 2024 ଲୋକସଭା ନିର୍ବାଚନ ସହିତ ଅରୁଣାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟି ଅରୁଣାଚଳ ବିଧାନସଭା ନିର୍ବାଚନ ପାଇଁ 60 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଛି। ମୁକ୍ତ ବିଧାନସଭା ଆସନରୁ ବିଜେପି ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁଙ୍କୁ ଟିକେଟ ମିଳିଛି। ତେବେ ଅରୁଣାଚଳ ପ୍ରଦେଶ ବିଧାନସଭାର କାର୍ଯ୍ୟକାଳ ଜୁନ 2024ରେ ଶେଷ ହେଉଛି। ଅନ୍ୟପଟେ ମାର୍ଚ୍ଚ 11ରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକରେ ଏହି ତାଲିକା ଅନୁମୋଦନ କରାଯାଇଥିଲା। ବିଜେପି ସଭାପତି ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ କେନ୍ଦ୍ରୀୟ ନିର୍ବାଚନ କମିଟିର ସଦସ୍ୟ ସମସ୍ତ ଉପସ୍ଥିତ ଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଯଦି କଂଗ୍ରେସ ସରକାରରେ ଆସେ, ତେବେ ବିନା ସର୍ଭେରେ ଦିଆଯିବ ସଂରକ୍ଷଣ, ମହିଳାଙ୍କୁ ପ୍ରତିଜ୍ଞା କଲେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବୁଧବାର ଦିନ କହିଛନ୍ତି ଯେ କଂଗ୍ରେସ ପାର୍ଟିର ସରକାର ଆସିଲେ ମହିଳାଙ୍କୁ ବିନା ସର୍ଭେରେ ଦିଆଯିବ ସଂରକ୍ଷଣ। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ ଧୁମଧାମର ସହ ମହିଳାଙ୍କୁ ସଂରକ୍ଷଣ ଦେଇଛନ୍ତି। ହେଲେ କହିଛନ୍ତି ଯେ ସର୍ଭେ ପରେ ସଂରକ୍ଷଣ ମିଳିବ ଏବଂ ସର୍ଭେ 10 ବର୍ଷରେ ହେବ। ହେଲେ କଂଗ୍ରେସ ସରକାର ଆସିଲେ ଆମେ ବିନା ସର୍ଭେରେ ସଂରକ୍ଷଣ ପ୍ରଦାନ କରିବୁ। ତେବେ ଚାଲନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ଦେଖନ୍ତୁ। ମହାନଗର ନିଗମ ମେୟରଙ୍କ ଦରମା 50,000, ପୌର ପରିଷଦ ଅଧ୍ୟକ୍ଷଙ୍କ ଦରମା 15,000କୁ ବୃଦ୍ଧି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମହାନଗର ନିଗମ, ମ୍ୟୁନିସିପାଲିଟି ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଓ କାଉନସିଲରଙ୍କ ଭତ୍ତା ଓ ପାରିତୋଷିକ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାନଗର ନିଗମମାନଙ୍କର ମେୟରମାନେ ପୂର୍ବରୁ ପାରିତୋଷିକ ଭାବରେ 8,000 ଟଙ୍କା ପାଉଥିବା ବେଳେ ଏହାକୁ ସଂଶୋଧନ କରାଯାଇ ମାସିକ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଡେପୁଟି ମେୟରମାନଙ୍କ ପାରିତୋଷିକ ମାସିକ 5,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୌର ପରିଷଦ ଅଧ୍ୟକ୍ଷ ପାରିତୋଷିକ ମାସିକ 1500 ଟଙ୍କାରୁ 15,000 ଟଙ୍କାକୁ, ଉପାଧ୍ୟକ୍ଷ ପାରିତୋଷିକ ମାସକୁ 1200ରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଏନ୍ଏସି ଅଧ୍ୟକ୍ଷମାନଙ୍କ ମାସିକ ପାରିତୋଷିକ 1000 ଟଙ୍କାରୁ 10,000 ଟଙ୍କାକୁ ଏବଂ ଉପାଧ୍ୟକ୍ଷଙ୍କ ମାସିକ ପାରିତୋଷିକ 800ରୁ 7500 ଟଙ୍କା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବର ଦେଖନ୍ତୁ। ଓଡ଼ିଶାର ପଦ୍ମ ସମ୍ମାନ ପ୍ରାପ୍ତ ମିଳିବ ମାସକୁ 25,000 ଅର୍ଥରାଶି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମ ପୁରସ୍କାର ଦେଶର ଗୌରବମୟ ବେସାମରିକ ସମ୍ମାନ। ବିଭିନ୍ନ କ୍ଷେତ୍ରରେ ଦେଶକୁ ଗୌରବାନ୍ୱିତ କରିଥିବା ବ୍ୟକ୍ତିବିଶେଷଙ୍କୁ ଏହି ସମ୍ମାନ ମିଳିଥାଏ। ପଦ୍ମ ପୁରସ୍କାର ପ୍ରାପ୍ତ କୃତି ସନ୍ତାନମାନେ ସେମାନଙ୍କ ପ୍ରତିଭା ଓ ସେବା କାର୍ଯ୍ୟ ଦ୍ୱାରା ଓଡ଼ିଶାର ଗୌରବ ବୃଦ୍ଧି କରିଛନ୍ତି। ସମାଜକୁ ସେମାନଙ୍କର ବଳିଷ୍ଠ ଅବଦାନର ସ୍ୱୀକୃତି ସ୍ୱରୂପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ସମ୍ମାନାର୍ଥେ ମାସକୁ 25,000 ଟଙ୍କା ଲେଖାଏଁ ଅର୍ଥ ସମ୍ମାନ ରାଶି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଚଳିତ ବର୍ଷ ଅପ୍ରେଲ ମାସଠାରୁ ଏହି ସମ୍ମାନ ରାଶି ପ୍ରଦାନ କରାଯିବ। ତ ଚାଲନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ଦେଖନ୍ତୁ। ରାଜ୍ୟରେ ଆଉ 22ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରାଗଲା। ବୁଧବାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ 13ଟି ଜିଲ୍ଲାରେ 22ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ଏବଂ ଗଞ୍ଜାମର ଭଞ୍ଜନଗର ଏନ୍ସିଏକୁ ମ୍ୟୁନିସିପାଲିଟିକୁ ଉନ୍ନତି କରାଯିବା ବିଷୟରେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ବୌଦ୍ଧ ଜିଲ୍ଲାର ବନମୁଣ୍ଡା, ପୁରୁଣା କଟକ, ବାଁଶୁଳି, ବଲାଙ୍ଗୀରର ଲହିସିଆ ଓ ସିନ୍ଧେକେଲା, ବରଗଡ଼ ସାହେଲା, ବାଲେଶ୍ୱର ବାଲିଆପାଳ ଓ ଖଇରା, ଭଦ୍ରକର ଧାମରା, ଢେଙ୍କାନାଳର ରସାଳ, ଜଗତସିଂହପୁରର କୁଞ୍ଜଙ୍ଗ, କଳାହାଣ୍ଡିର ନୀଲା ଓ ମଦନପୁର, ଖୋର୍ଦ୍ଧାର ବଲଗଡ଼, ନୟାଗଡ଼ ଶରଣକୁ, ପୁରୀର ସାକ୍ଷୀଗୋପାଳ, କାକଟପୁର, ସମ୍ବଲପୁରର ରେଙ୍ଗାଳି, ବାମଣ୍ଡା ଓ ସୁବର୍ଣ୍ଣପୁର ଜିଲ୍ଲାର ସୁବଳୟା, ଉଲୁଣ୍ଡା ଓ ରାମପୁରର ଆଦି ସ୍ଥାନକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ପ୍ରଦାନ କରାଗଲା। ତ ଦେଖନ୍ତୁ, କନିଷ୍ଠ ଶିକ୍ଷକଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କନିଷ୍ଠ ଶିକ୍ଷକଙ୍କୁ 13,800 ପରିବର୍ତ୍ତେ 20,000 ଟଙ୍କା ମାସିକ ପାରିଶ୍ରମିକ। ରାଜ୍ୟରେ ଥିବା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ହେଉଥିବା କନିଷ୍ଠ ଶିକ୍ଷକ, ଯେଉଁମାନେ ଯୋଜନା ଭିତ୍ତିକ ଦାବିରେ 3 ବର୍ଷ କାର୍ଯ୍ୟ କରିସାରିଛନ୍ତି, ସେମାନଙ୍କର ବିଭିନ୍ନ ଦାବିକୁ ବିଚାରକୁ ନେଇ ସରକାର ତାଙ୍କ ମାସିକ ପାରିଶ୍ରମିକ 13,800 ପରିବର୍ତ୍ତେ 20,000 ଟଙ୍କା କରିବା ପାଇଁ ସ୍ଥିର କରିଛନ୍ତି। ଏହି ବୃଦ୍ଧି ପିଛିଲା ଭାବେ ତାରିଖ 1/1/2023 ତାରିଖ ଠାରୁ ଲାଗୁ ହେବ। ଏହାଦ୍ୱାରା ରାଜ୍ୟର କାର୍ଯ୍ୟରତ 12,784 ଜଣ କନିଷ୍ଠ ଶିକ୍ଷକ ଉପକୃତ ହେବେ। ଏଥିପାଇଁ ଅତିରିକ୍ତ 95 କୋଟି ଟଙ୍କା ଖର୍ଚ୍ଚ ବାର୍ଷିକ ହେବ। ତ ଚାଲନ୍ତୁ, ଫାସ୍ଟ୍ୟାଗ ପେମେଣ୍ଟକୁ ନେଇ ଏକ ବଡ଼ ଖବର ଦେଖନ୍ତୁ। ମାର୍ଚ୍ଚ 15 ପରେ ପେଟିଏମ୍ରୁ ଟପ ହେବନି ଫାସ୍ଟ୍ୟାଗ, ତାଲିକାରୁ ବାଦ ଦେଲା ଏନ୍ଏଚ୍ଏଆଇ। ଆରବିଆଇ ପକ୍ଷରୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଲିମିଟେଡ୍ ଉପରେ ମାର୍ଚ୍ଚ 15 ପରେ ଟପ ଉପରେ ରୋକ ଲଗାଇବା ପରେ National Highway Authority of India FASTag ଜାରି କରୁଥିବା ବ୍ୟାଙ୍କର ତାଲିକାକୁ ସଂଶୋଧନ କରିଛି। ଏନ୍ଏଚ୍ଏଆଇ ଫାସ୍ଟ୍ୟାଗ ଟପଅପ୍ କରୁଥିବା ବ୍ୟାଙ୍କ ତାଲିକାକୁ ପେଟିଏମ୍କୁ ବାଦ ଦେଇଛି। ଏନ୍ଏଚ୍ଏଆଇ ଫାସ୍ଟ୍ୟାଗ ଜାରି କରୁଥିବା ବ୍ୟାଙ୍କ ଓ ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀର ତାଜା ତାଲିକାରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଲିମିଟେଡ୍ ନାମ ସାମିଲ ନାହିଁ। ଏହି ସଂଶୋଧିତ ତାଲିକାରେ କେବଳ 38ଟି ବ୍ୟାଙ୍କର ନାମ ସାମିଲ ରହିଛି, ଯାହା ଜରିଆରେ ଫାସ୍ଟ୍ୟାଗ କରାଯାଇପାରିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଦେଖନ୍ତୁ। ଗର୍ଭବତୀ ନାହାନ୍ତି କି ସିଧୁଙ୍କ ମା? ଗାୟକଙ୍କ ବାପା କରିଥିବା ପୋଷ୍ଟକୁ ନେଇ ଆରମ୍ଭ ହେଲା ଚର୍ଚ୍ଚା। କିଛି ଦିନ ତଳେ ଖବର ଆସିଥିଲା ଯେ ଦିବଙ୍ଗତ ପଞ୍ଜାବୀ ଗାୟକ ସିଧୁ ମୁସେୱାଲାଙ୍କ ପିତାମାତା ପୁଣି ଥରେ ପିତାମାତା ହେବାକୁ ଯାଉଛନ୍ତି। ତାଙ୍କ ମା 58 ବର୍ଷ ବୟସରେ ଆଇଭିଏଫ୍ ଟେକ୍ନୋଲୋଜି ସାହାଯ୍ୟରେ ଗର୍ଭବତୀ ଥିବା ସହ ଯମଜ ସନ୍ତାନକୁ ଜନ୍ମ ଦେବେ ବୋଲି ଚର୍ଚ୍ଚା ହେଉଥିଲା। ଏହି ଖବର ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ଅନେକ ତାଙ୍କ ପାଇଁ ଖୁସି ହୋଇଥିଲେ। ଏତେ ଦିନ ପରେ ଘରକୁ ଖୁସି ଫେରିବ ବୋଲି ଲୋକେ କହିବା ଆରମ୍ଭ କରିଥିଲେ। ହେଲେ ସିଧୁଙ୍କ ବାପା ଏବେ ଯେଉଁ ପୋଷ୍ଟ କରିଛନ୍ତି, ତାହା କିଛି ଅଲଗା ଇଙ୍ଗିତ କରୁଛି। ତାଙ୍କ ପୋଷ୍ଟ ଦେଖିଲେ ଜଣାପଡୁଛି ଯେ ତାଙ୍କ ପତ୍ନୀ ଚରଣ କୌର ଗର୍ଭବତୀ ନାହାନ୍ତି ଏବଂ କିଛି ଦିନ ହେବ ଯେଉଁ ସବୁ ଚର୍ଚ୍ଚା ହେଉଛି ତାହା ମିଛ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଦେଖନ୍ତୁ। ବହୁ ଆପ୍କୁ ପଛରେ ପକାଇ ଇନଷ୍ଟାଗ୍ରାମ ହେଲା ବିଶ୍ୱର 1 ନମ୍ବର ଆପ୍। ପୂର୍ବରୁ ଫେସବୁକ୍ କିମ୍ବା ଟ୍ୱିଟର ପ୍ରଥମ ସ୍ଥାନରେ ରହୁଥିବା ବେଳେ ବର୍ତ୍ତମାନ ଇନଷ୍ଟାଗ୍ରାମ ଏହି ଦୁଇଟି ଆପ୍କୁ ପଛରେ ପକାଇ 1 ନମ୍ବର ହୋଇଛି। କହିବାକୁ ଗଲେ ଟିକଟକ୍ କେତେକ ଦେଶରେ ନିଷେଧାଦେଶ ହେତୁ ଇନଷ୍ଟାଗ୍ରାମ ଲାଭରେ ଅଛି। କାରଣ ଏବେ ରିଲ୍ସର ଯୁଗ କହିଲେ କିଛି ଅତ୍ୟୁକ୍ତି ହେବନି। ପିଲାଠୁ ବୟସ୍କ ସମସ୍ତେ ଏବେ ରିଲ୍ସ ପ୍ରସ୍ତୁତ କରିବାରେ ବ୍ୟସ୍ତ। ତେଣୁ ବର୍ତ୍ତମାନ ସମୟରେ ଇନଷ୍ଟାଗ୍ରାମ ବହୁଳ ଭାବେ ବ୍ୟବହାର ହେଉଛି, ଯାହାଦ୍ୱାରା ସମସ୍ତ
ଚାଲନ୍ତୁ, ପରବର୍ତ୍ତୀ ଖବର ଦେଖନ୍ତୁ। ରେଭେନ୍ସା ପ୍ରାଣୀ ବିଜ୍ଞାନ ଉଦ୍ଭାବନ କଲେ କ୍ୟାନ୍ସର ଡାଇଗ୍ନୋଷ୍ଟିକ୍ ଡିଭାଇସ୍ କମ ମୂଲ୍ୟରେ ଓ ସ୍ୱଳ୍ପ ସମୟରେ
ରିପୋର୍ଟ ଅନୁଯାୟୀ ଇନଷ୍ଟାଗ୍ରାମର ଡାଉନଲୋଡ ଦୁନିଆରେ 20% ବୃଦ୍ଧି ପାଇଛି। ଚିହ୍ନଟ ହେବ କର୍କଟ ରୋଗ। ବର୍ତ୍ତମାନ ସମୟରେ କ୍ୟାନ୍ସର ବା କର୍କଟ ରୋଗ ଏକ ମାରାତ୍ମକ ରୋଗ ଭାବେ ଉଭା ହୋଇଛି। ପ୍ରତିବର୍ଷ କର୍କଟରେ ସଂକ୍ରମିତ ହୋଇ ଦେଶରେ ବହୁ ଲୋକଙ୍କ ଜୀବନ ହାନି ହେଉଥିବା ଦେଖାଯାଇଛି। ତେବେ ଏପରି ପରିସ୍ଥିତିରେ କଟକସ୍ଥିତ ରେଭେନ୍ସା ବିଶ୍ୱବିଦ୍ୟାଳୟ 7 ଜଣ ପ୍ରାଣୀ ବିଜ୍ଞାନ କର୍କଟ ରୋଗକୁ ଚିହ୍ନଟ କରିପାରୁଥିବା ଏକ ଡିଭାଇସ୍ ପ୍ରସ୍ତୁତ କରିଛନ୍ତି। ଏହି ଡିଭାଇସର ନାମ ରଖାଯାଇଛି ପୋର୍ଟେବଲ କ୍ୟାନ୍ସର ଡାଇଗ୍ନୋଷ୍ଟିକ୍ ଡିଭାଇସ୍। ମାତ୍ର କିଛି ସେକେଣ୍ଡ ମଧ୍ୟରେ ଏହି ଡିଭାଇସ୍ କର୍କଟକୁ ଚିହ୍ନଟ କରିପାରିବ। ଏଥିପାଇଁ କୌଣସି ଡାଇଗ୍ନୋଷ୍ଟିକ୍ ସେଣ୍ଟର କିମ୍ବା ଲାବୋରେଟୋରୀକୁ ଯିବାକୁ ପଡ଼ିବ ନାହିଁ। ଜଣେ ବ୍ୟକ୍ତି କର୍କଟରେ ସଂକ୍ରମିତ ହୋଇଛନ୍ତି କି ନାହିଁ, ସେ ନେଇ ଘରେ ବସି ଜାଣିପାରିବେ।
ତ ଚାଲନ୍ତୁ ପରବର୍ତ୍ତୀ ଖବର ଦେଖନ୍ତୁ। ପିଏମ୍ ସୁରଜ ପୋର୍ଟାଲ ଲଞ୍ଚ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ପିଏମ୍ ସୁରଜ ପୋର୍ଟାଲ ଲଞ୍ଚ କରିଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ ଋଣ ସହାୟତା ଅନୁମୋଦନ ହେବ। ଏହା ଯୋଗ୍ୟ ଲୋକଙ୍କୁ ଋଣ ନେବାରେ ସୁବିଧା ଯୋଗାଇବ। ଲୋକମାନେ ଏହି ପୋର୍ଟାଲ ମାଧ୍ୟମରେ ସହଜରେ ଋଣ ନେଇପାରିବେ। ଏଥିରେ ସେମାନେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟିକ ଋଣ ପାଇଁ ଆବେଦନ କରିପାରିବେ। ଏହା ସହିତ ଜଣକୁ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ ଏବଂ ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରାଯାଇପାରିବ। ପ୍ରଧାନମନ୍ତ୍ରୀ ସୁରଜ ପୋର୍ଟାଲକୁ ଏକ ପରିବର୍ତ୍ତନଶୀଳ ପଦକ୍ଷେପ ବୋଲି ବର୍ଣ୍ଣନା କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ସମାଜର ସବୁଠାରୁ ବଞ୍ଚିତ ବିଭାଗକୁ ଉନ୍ନତ ଏବଂ ସଶକ୍ତ କରିବା। ଏହି ସମୟରେ ଏହି ଯୋଜନା ଅଧୀନରେ ଋଣ ପ୍ରଦାନ କରାଯିବ। ଏହି ପିଏମ୍ ସୁରଜ ପୋର୍ଟାଲ ମାଧ୍ୟମରେ ନୂତନ ବ୍ୟବସାୟ ସୁଯୋଗ ମଧ୍ୟ ସୃଷ୍ଟି ହେବ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶିତ ଏହି ପୋର୍ଟାଲରୁ ବହୁ ସଂଖ୍ୟକ ଲୋକ ଉପକୃତ ହେବେ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ସୁରଜ ପୋର୍ଟାଲ ଅଧୀନରେ ଯୋଗ୍ୟ ଲୋକଙ୍କୁ ବ୍ୟାଙ୍କ, ଅଣବ୍ୟାଙ୍କିଂ ଆର୍ଥିକ କମ୍ପାନୀ, ମାଇକ୍ରୋ ଫାଇନାନ୍ସ ପ୍ରତିଷ୍ଠା ଏବଂ ଅନ୍ୟାନ୍ୟ ସଂସ୍ଥା ମାଧ୍ୟମରେ ଋଣ ପ୍ରଦାନ କରାଯିବ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଦେଖନ୍ତୁ। ଗ୍ରୁପ୍ ବି ଓଡ଼ିଶା ମତ୍ସ୍ୟ ସେବା ସରକାରୀ ମତ୍ସ୍ୟ ଅଧିକାରୀଙ୍କୁ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ବିଭାଗ ପାଇଁ ନିଯୁକ୍ତି ପ୍ରକ୍ରିୟା ଚାଲିଥିବା ବେଳେ ପୁଣି ଆସିଛି ଏକ ବଡ଼ ସୁଯୋଗ। ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଅଧୀନରେ ଓଡ଼ିଶା ମତ୍ସ୍ୟ ସେବା ଗ୍ରୁପ୍ ବି ପଦରେ ସରକାରୀ ମତ୍ସ୍ୟ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏପ୍ରିଲ ମାସ 3 ତାରିଖରୁ ଏଥିପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ମେ ମାସ 3ରେ ସମାପ୍ତ ହେବ। ମୋଟ 26ଟି ପଦ ଖାଲି ରହିଥିବା ବେଳେ ଅଣସଂରକ୍ଷିତ ପାଇଁ 16ଟି, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ଶ୍ରେଣୀଙ୍କ ପାଇଁ 5ଟି, ଅନୁସୂଚିତ ଜାତିଙ୍କ ପାଇଁ 4ଟି ଓ ଅନୁସୂଚିତ ଜନଜାତିଙ୍କ ପାଇଁ 1ଟି ପଦ ଖାଲି ରହିଛି। ମୋଟ ପଦ ମଧ୍ୟରୁ 8ଟି ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଲିଖିତ ପରୀକ୍ଷା ଓ ସାକ୍ଷାତକାର ମାଧ୍ୟମରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇବା। ଲାଗୁ ହେଲା ନୂଆ ନିୟମ, ମାଙ୍କଡ଼ ଆକ୍ରମଣରେ ମୃତ୍ୟୁ ଘଟିଲେ 2 ଲକ୍ଷ ଦେବେ ସରକାର, ଆହତଙ୍କୁ ବି ଦୈନିକ 700 ମିଳିବ। ଥାଇଲାଣ୍ଡ ସରକାର ମାଙ୍କଡ଼ ଆକ୍ରମଣ ପୀଡ଼ିତାଙ୍କ ପାଇଁ ଏକ ନୂଆ ଘୋଷଣା କରିଛନ୍ତି। ଜଣେ ବ୍ରିଟେନ ମହିଳା ପର୍ଯ୍ୟଟକ ଥାଇଲାଣ୍ଡ ବୁଲିବାକୁ ଯାଇଥିବା ବେଳେ ସେଠାରେ ତାଙ୍କୁ ମାଙ୍କଡ଼ ଆକ୍ରମଣ କରିଥିଲେ। ତେବେ ଏହି ଘଟଣା ପରେ ପୀଡ଼ିତାଙ୍କୁ ସରକାରଙ୍କ ତରଫରୁ ସହାୟତା ରାଶି ପ୍ରଦାନ କରାଯିବ। ଏକ ରିପୋର୍ଟ ମୁତାବକ ସରକାରୀ ପୀଡ଼ିତାଙ୍କ ଚିକିତ୍ସା ପାଇଁ 69,961 ଟଙ୍କା ପ୍ରଦାନ କରିବେ। ଯଦି ଆଘାତଜନିତ କାରଣରୁ ପୀଡ଼ିତ ଜଣକ କାମ କରିବାକୁ ଯାଇନପାରନ୍ତି, ତେବେ ତାଙ୍କୁ 180 ଦିନ ପାଇଁ ଦୈନିକ 697 ଟଙ୍କା ଲେଖାଏଁ ମିଳିବ। ଏଥିସହିତ ଯଦି ମାଙ୍କଡ଼ ଆକ୍ରମଣରେ କାହାର ମୃତ୍ୟୁ ଘଟେ, ତେବେ ତାଙ୍କ ପରିବାରକୁ 2.33 ଲକ୍ଷ ଟଙ୍କାର ସହାୟତା ମିଳିବ। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 17 ତାରିଖ ମଧ୍ୟରେ ଘୋଷଣା ହୋଇପାରେ ନିର୍ବାଚନ ତାରିଖ। ଲୋକସଭା ନିର୍ବାଚନ ଘୋଷଣା ପାଇଁ ଗଣନା ଆରମ୍ଭ ହୋଇଛି। ଏପରି ପରିସ୍ଥିତିରେ ଏହାକୁ ବର୍ତ୍ତମାନ ଯେକୌଣସି ସମୟରେ ଘୋଷଣା କରାଯାଇପାରେ। ବର୍ତ୍ତମାନ ଗ୍ରହଣ କରାଯାଉଥିବା ସୂଚନା ଅନୁସାରେ ମାର୍ଚ୍ଚ 16 କିମ୍ବା 17ରେ ଏହା ଘୋଷଣା କରାଯାଇପାରେ। 2019ରେ ମାର୍ଚ୍ଚ 10ରେ ଲୋକସଭା ନିର୍ବାଚନ ଘୋଷଣା କରାଯାଇଥିଲା। ତେବେ ଏଥର ମାର୍ଚ୍ଚ 16 କିମ୍ବା 17ରେ ଏହାର ଘୋଷଣା କରାଯାଇପାରେ ବୋଲି ସୂଚନା ମିଳିଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଅସ୍ତ୍ରୋପଚାର 15 ଦିନ ପରେ ଏଭଳି ରହିଛି ସାମିଙ୍କ ଅବସ୍ଥା, ଫଟୋ ସେୟାର କରି ଦେଲେ ସୂଚନା। ଗୋଇଠି ସର୍ଜରୀ ହେବା ପରେ ଏବେ ବିଶ୍ରାମ ନେଉଛନ୍ତି ଭାରତର ଷ୍ଟାର ଫାଷ୍ଟ ବୋଲର ମହମ୍ମଦ ସାମି। ଗତ ମାସରେ ବ୍ରିଟେନରେ ନିଜର ଅସ୍ତ୍ରୋପଚାର କରାଇଥିଲେ ସାମି। ଏକ୍ସରେ ନିଜର ଏକ ଫଟୋ ପୋଷ୍ଟ କରି ଅସ୍ତ୍ରୋପଚାର ସଫଳ ହୋଇଥିବା ସାମି କହିଥିଲେ। ହେଲେ ସେ କେବେ ପଡ଼ିଆକୁ ଫେରିବେ ଏବଂ ଭାରତ ପାଇଁ ଖେଳିବେ ତାହା ଜଣାଇ ନଥିଲେ। ଏବେ ବିଶ୍ରାମ ନେଉଥିବାରୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ଖେଳିନଥିବା ସାମି ଆଇପିଏଲ୍ ମଧ୍ୟ ଖେଳିବେ ନାହିଁ ବୋଲି ଜଣାପଡ଼ିଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଗୋଟିଏ ଦିନରେ ଲକ୍ଷ କୋଟି ହରାଇଲା ଆଦାନୀ ଗ୍ରୁପ। ସ୍ଥିରତା ଯୋଗୁଁ ଆଦାନୀ ଗ୍ରୁପକୁ ବୁଧବାର ବଡ଼ ଝଟକା ଲାଗିଛି। ବାସ୍ତବରେ ବୁଧବାର ସେୟାର ବଜାରରେ ବଡ଼ ଧରଣର ହ୍ରାସ ଯୋଗୁଁ ଆଦାନୀ ଗ୍ରୁପର ସମସ୍ତ 10ଟି ତାଲିକାଭୁକ୍ତ କମ୍ପାନୀର ସେୟାର ହ୍ରାସ ପାଇଛି। ଏହା ସହିତ 10ଟି କମ୍ପାନୀର ମିଳିତ ମାର୍କେଟ କ୍ୟାପ୍ 1.12 ଲକ୍ଷ କୋଟି ଟଙ୍କା ହ୍ରାସ ପାଇଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ନେଇ ଆସିବି।